ପୁଣି ମାଓବାଦୀଙ୍କ ତାଣ୍ଡବ। କନ୍ଧମାଳ ବାଲିଗୁଡ଼ା ବେଲଘର ଝିରିପାଣି ଅଞ୍ଚଳରେ ଗାଡ଼ି ପୋଡ଼ିଲେ ମାଓବାଦୀ। ମାଓବାଦୀମାନେ ରାସ୍ତା କାମରେ ନିୟୋଜିତ ଠିକାଦାରଙ୍କ ଗାଡ଼ି ପୋଡ଼ି ଦେଇଛନ୍ତି। ଦାସ କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥାର ବହୁ ଗାଡ଼ି ପୋଡ଼ି ଦେଇଥିବା ସୂଚନା ମିଳିଛି। ମଧ୍ୟରାତ୍ରିରେ 10ରୁ ଅଧିକ ସଶସ୍ତ୍ର ମାଓବାଦୀ ଆସି ଏହି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ପୁଣି ମିଳିଲା ବାଘର ମୃତଦେହ। ବଲାଙ୍ଗୀର ସଇଁତଳାରେ କଲରାପତ୍ରିଆ ବାଘର ମୃତଦେହ ଠାବ ହୋଇଛି। ବଡ଼ବାଳ ଗୋଳାବାରୁଦ କାରଖାନା ନିକଟରେ ବାଘର ମୃତଦେହ ଠାବ ହୋଇଛି। 2 ଦିନ ତଳେ ବାଘର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାରହା ଫାଶରେ ପଡ଼ି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ମୃତଦେହ ଠାବ କରାଯାଇଛି କଲରାପତ୍ରିଆ ବାଘର। ମୟୂରଭଞ୍ଜରେ ନିଆଳ ନଈ ଅସ୍ଥାୟୀ ବସ୍ତିରେ ନିଆଁ ଲାଗି 27ଟି ଝୁପୁଡ଼ି ଘର ପୋଡ଼ି ପାଉଁଶ ହୋଇଯାଇଛି। ପାଞ୍ଚପୀଢ଼ ଉପଖଣ୍ଡ ଶିମିଳିପାଳ ଜାତୀୟ ଉଦ୍ୟାନରୁ ଗତ ଜୁନ୍ ମାସରେ ସ୍ଥାନାନ୍ତର ହୋଇ ଏହି ଅସ୍ଥାୟୀ ବସ୍ତିରେ ରହୁଥିଲେ ଲୋକେ। ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିବା ଫଳରେ ଅସ୍ଥାୟୀ ଝୁପୁଡ଼ି ଘର ସହିତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପ୍ରାୟ 6 ମାସରୁ ଅଧିକ ହେବ ଏହି ଅସ୍ଥାୟୀ ଘରେ ରହୁଥିବା ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କିଛିଦିନ ପୂର୍ବରୁ ରାଧାରାଣୀ ଦେହୁରୀ ନାମକ ଜଣେ ମହିଳା ନିଆଁରେ ପୋଡ଼ି ଗୁରୁତର ହେବା ପରେ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ସମୟ ସରିଛି, ବୁଲେଟିନ୍ କେଟ୍ ରଖୁଛୁ। ନମସ୍କାର।